କିଏ ସିମେଣ୍ଟ ବସ୍ତାରେ ବାଲି ଭର୍ତ୍ତି କରୁଛି ତ କିଏ ଧାଡ଼ି ଧାଡ଼ି କରି ବାଲି ଭର୍ତ୍ତି ବସ୍ତା ରଖୁଛି। କୋଇଲ ନଦୀର ବୈକୁଣ୍ଠ ଘାଟ ନିକଟରେ ଚାଲିଛି ଅସ୍ଥାୟୀ ବନ୍ଧ ନିର୍ମାଣ। ଆଗକୁ ଖରାଦିନ ଆସୁଥିବାରୁ ପାଣି ସଞ୍ଚୟ କରିବାକୁ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ। 4 ବର୍ଷ ତଳେ ସହରରେ ଦେଖାଦେଇଥିବା ଜଳ ସଙ୍କଟକୁ ଦୃଷ୍ଟିରେ ରଖି ଆର୍ଏସ୍ପି ପକ୍ଷରୁ ବ୍ରାହ୍ମଣୀ ନଦୀରୁ ଜଳ ସଂଗ୍ରହ ପାଇଁ 12 କିଲୋମିଟର ପାଇପ୍ ବିଛାଯାଇଥିଲା। ଆଉ ଏବେ କୋଇଲ ନଦୀରେ ଜଳ ସଞ୍ଚୟ କରିବା ପାଇଁ ଆର୍ଏସ୍ପି ପକ୍ଷରୁ ନିର୍ମାଣ ହେଉଛି ବାଲିବନ୍ଧ।
ପାଣି ଖରା ବେଳେ ସବୁ ବର୍ଷ ଏମିତି ଶୁଖିଯାଉଛି। ବାଲି ବନ୍ଧ କାମ ପ୍ରତିବର୍ଷ ହେଉଛି। ବ୍ୟାରେଜ୍ ପାଇଁ ଆମର ନବୀନ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ସେ ବ୍ୟାରେଜଟା ବି କ୍ୟାନସେଲ୍ ହେଲା ବୋଲି ଶୁଣାଯାଉଛି। ସେ ତଳେ କେଉଁଠି ପସରା ଘାଟ ସେଠି ହେବ କହିଲେ, ସେଠି ବି କେଜାଣି ଠିକଣା ନାହିଁ।
କୋଇଲ ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ 2013 ମସିହାରେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ସେଠାରେ ଏଯାଏଁ ଗୋଟିଏ ଇଟା ମଧ୍ୟ ପଡ଼ିନାହିଁ। ସେପଟେ ଖରାଦିନ ଆସିଲେ ହିଁ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ପକ୍ଷରୁ ପାଣି ପାଇଁ ଅସ୍ଥାୟୀ ବ୍ୟବସ୍ଥା କରାଯାଉଥିବାରୁ ଅସନ୍ତୋଷ ଦେଖାଦେଇଛି। ଏଣୁ ଇସ୍ପାତ ସହରାଞ୍ଚଳ ସହ ବିଭିନ୍ନ ବସ୍ତିର ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି।
ଆଜି ଆପଣ ଦେଖନ୍ତୁ, ଆଗରୁ ଯେଉଁ ଫ୍ଲୋ ଥିଲା କୋଇଲ ନଦୀରେ, ଝାଡ଼ଖଣ୍ଡ ସରକାର 18ରୁ ଅଧିକ ହାଇଡ୍ରୋ ବ୍ୟାରେଜ୍ ଏବଂ ଆପଣଙ୍କର ବ୍ୟାରେଜ୍ ତିଆରି କରୁଛି, ଯେଉଁଥିପାଇଁ କି ଆଉ ସେ ଜଳସ୍ରୋତ ନାହିଁ। ଯାହା ବି ଟିକେ ପାଣି ଆସୁଛି, ତାକୁ ଆର୍ଏସ୍ପି ବନ୍ଧ ବାନ୍ଧିକି ଅଟକାଉଛି ତାର କର୍ମଚାରୀମାନଙ୍କୁ ଦେବା ପାଇଁ। ତେଣୁ ଯେପର୍ଯ୍ୟନ୍ତ ଏଠି ଗୋଟେ ବ୍ୟାରେଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ରାଉରକେଲାର ଜଳ ସଙ୍କଟ ଲାଗି ରହିବ। ଏ ସଙ୍କଟ ସମାଧାନ ହେଇପାରିବ ନାହିଁ।
ଷ୍ଟିଲ୍ ପ୍ଲାଣ୍ଟକୁ ଗୋଟେ ଅର୍ଗାନାଇଜ୍ଡ ପ୍ରୋସେସ୍ରେ ନିଶ୍ଚୟ କରିକି ପାଣି ସପ୍ଲାଏ କରିବାକୁ ପଡ଼ିବ। ତେଣୁ ମାନେ ସେପଟରେ ଯେଉଁ ଆଦିବାସୀମାନେ ଅଛନ୍ତି ନଦୀ ଆରପଟେ, ସେମାନେ ବି ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ। ଆଉ ଗୋଟେ ବନ୍ଧ ବାନ୍ଧିକି ଆମେ ପାଣି ସପ୍ଲାଏ କରିବୁ। ଏଠି ମୋ
କୋଇଲ ନଦୀର ଜଳସ୍ତର ଶୁଖିଗଲାଣି। ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଏଠି ବାନ୍ଧୁଛନ୍ତି ବାଲି ବସ୍ତା ଦେଇ ବନ୍ଧ, ଯେ ଜଳକୁ ଅଟକାଯିବ ଏବଂ ଇସ୍ପାତ ସହରାଞ୍ଚଳରେ ଯେଉଁ ଲୋକମାନେ କର୍ମଚାରୀ ବାସ କରୁଛନ୍ତି, ତାଙ୍କୁ ପାନୀୟ ଜଳ ଯୋଗାଣ କରାଯିବ। କିନ୍ତୁ ଏଇ ତାଙ୍କର ପ୍ରୋଜେକ୍ଟ କେତେଦୂର ସକ୍ସେସ୍ ହେବ ତାହା ଜାଣିବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ କାରଖାନା କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଓଟିଭି।